ପ୍ରଥମେ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଗୋଟେ ଦେଖିବା ବଡ଼ି ଫୁଲା ତରକାରୀ। ଦେଖନ୍ତୁ, ସେଥିପାଇଁ ବଡ଼ି ନେବେ, ରସୁଣ ଟିକେ ଛେଚିକି ନେବେ, ଭୃଷଙ୍ଗ ପତ୍ର, ଟମାଟୋ ଗୋଟେ ନେବେ, ଆମ୍ବୁଲ 2ଟା ନେବେ, ପିଆଜ ନେବେ ଗୋଟେ କାଟିକି, ଫୁଟିବା ପାଇଁ ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ତୋରାଣୀ ଟିକେ ନେବେ। ତୋରାଣୀଟା ବି ଭାତ ତୋରାଣୀ ଚଳିବ, ନହେଲେ ଭାତରେ ଯେଉଁ ପେଜଟା ଗାଳୁଛନ୍ତି ସେଇ ପେଜଟାକୁ ବି ନେଇପାରିବେ। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ଆଉ କିଛି ଧଣିଆ ପତ୍ର, ମୁଁ କିଛି ସୋରିଷ ବାଟିଛି, ଛେଚିଛି, ମାନେ ବାଟିଲା ଭଳିଆ ଛେଚି ଦେଇଛି, ବେଶୀ ବି ଚିକଣ ବାଟିବା ଦରକାର ନାହିଁ। ଆସନ୍ତୁ ଏଥର ଆରମ୍ଭ କରିବା ବଡ଼ି ଫୁଲା ତରକାରୀ। କଡ଼େଇଟା ବସେଇ ଦେଇଛି, କଡ଼େଇରେ ସୋରିଷ ତେଲଟା ପକେଇଛି। ଏଇଟା ନିଶ୍ଚିନ୍ତ ସୋରିଷ ତେଲରେ ହିଁ କରିବେ। ଆସନ୍ତୁ ପ୍ରଥମେ ବଡ଼ିଟା ଭାଜି ନେବା। ଏଥର ବଡ଼ିଟା ଭାଜି ଦେଲେଣି। ଆସନ୍ତୁ ଏଥର ରେସିପିଟା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଟିକେ ପିଆଜଟା ଭଲ ଭାବରେ ଭାଜି ନେବା। ପିଆଜଟା ଭାଜି ହେଲାଣି ଟିକେ ଟିକେ, ଆମେ ଟମାଟୋଟା ଏଥର ପକାଇଦେବା। ଦେଖନ୍ତୁ, ଏଇ ଫୁଲା ବଡ଼ି ତରକାରୀଟା ବର୍ଷା ଦିନ ପାଇଁ ବହୁତ ଭଲ, କାରଣ ବାହାରେ ତ ଥଣ୍ଡା ବି ବର୍ଷା ଜୋରରେ ହେଉଛି ନା, ଥଣ୍ଡା ପାଗ ଦେଖି ଏଇ ତରକାରୀଟି ବି ବନଉଛି। ଯଦି ଘରେ ବି କାହାକୁ ଥଣ୍ଡା ହେରିକା ହେଇଥିବ, ଇଏ ପାଟିକୁ ବହୁତ ଭଲ ଲାଗିବ ଏ ତରକାରୀଟା। ରସୁଣ ଟିକେ ଦେଇଦେବା। ଆସନ୍ତୁ ଏଥର ତୋରାଣୀଟା ଦେଇଦେବା। ଟମାଟୋ ଟିକେ ଟିକେ ହେଇଗଲାଣି, ଟିକେ ପୁଣି ସିଝିବ। ଦେଖନ୍ତୁ, ତୋରାଣୀଟା ହେଉଛି ନିହାତି ଦରକାର। ସ୍ୱାଦ ଅନୁସାରେ ଲୁଣଟା ଦେବେ, ଆମ୍ବୁଲ 2ଟା ଦେବେ। ଦେଖନ୍ତୁ, ପିଆଜ ଯେଉଁ ମଷ୍ଟାର୍ଡ଼ ଆଉ ଯେଉଁ କଞ୍ଚା ଲଙ୍କାଟା ଯେଉଁ ମୁଁ ଛେଚିକି ରଖିଥିଲି, ସୋରିଷ କଞ୍ଚା ଲଙ୍କା, ସେ ଛେଚାଟା ଟିକେ ଦେବେ। ଧଣିଆ ପତ୍ରଟା ବି ଛେଚା ହେଇଥିଲା, ବହୁତ ଭଲ ବାସ୍ନା ବି ଆସିବ। ଟିକେ ଫୁଟି ଆସିଲେ ଆମେ ବଡ଼ିଟା ପକାଇବା। ଆମ୍ବୁଲଟା ବି ଟିକେ ସିଝିବ। ଦେଖନ୍ତୁ, ଫୁଟି ଆସିଲାଣି, ଆମ୍ବୁଲଟା ବି ଟିକେ ସିଝି ଆସିଲାଣି, ଆମେ ବଡ଼ିଟା ପକାଇଦେବା। ଦେଖନ୍ତୁ, ବଡ଼ିଟା ଏଥିରେ ସିଝିକି ପୁରା ଫୁଲା ଫୁଲା ହେଇକି ବଡ଼ିଟା ହେବ। ଆଉ ଟିକେ ହେଙ୍ଗୁ ଟିକେ ଦେବା ବାସ୍ନା ପାଇଁ। ଦେଖନ୍ତୁ, ହେଙ୍ଗୁଟା ବି କମ୍ପଲସରି ନୁହଁ, ଆପଣ ଇଚ୍ଛା ଥିଲେ ଦେବେ, ନହେଲେ ନାହିଁ। ଘରେ ଯଦି ଅଛି ହେଙ୍ଗୁ ଟିକେ ଦେବେ, ଭଲ ବାସ୍ନା, ଦେହ ପାଇଁ ବି ବହୁତ ଭଲ। ବଡ଼ି ଫୁଲା ତରକାରୀଟା ପୁରାପୁରି ସିଝି ଯାଇଛି। ଆପଣମାନେ ଯେଉଁ ଅନୁସାରେ ବଡ଼ିଟା ନେବେ ସେ ଅନୁସାରେ ଫୁଲିବ ବଡ଼ିଟା। ଆସନ୍ତୁ ଆମେ ୟାକୁ ଛୁଙ୍କ କରିନେବା। ପକାଇ ଦେଇଛି, ତେଲଟା ତ ଗରମ ହେଲାଣି, ଫୁଟଣଟା ପକାଇବା। ରସୁଣ ଟିକେ ଦେବା, କଞ୍ଚା ଲଙ୍କା ଗୋଟେ ଦେବା। ଭୃଷଙ୍ଗ ପତ୍ର କିଛି, ତାକୁ ଓଲଟେଇ।
ଏହିପରି ଭାବରେ ବଡ଼ି ଫୁଲା ତରକାରୀଟା ଆପଣମାନେ କରିବେ। ଦେଖନ୍ତୁ, ବଡ଼ି ଗୁଡ଼ିକ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଆପଣ ଅଧିକ ବଡ଼ ସାଇଜ୍ର ବଡ଼ି ନେଲେ ବି ଆହୁରି ଅଧିକ ବଡ଼ ବଡ଼ କରି ଫୁଲିବ। ଆସନ୍ତୁ, ଆମେ ବଡ଼ି ଫୁଲା ତରକାରୀଟା ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଘରେ ଯଦି କାହାକୁ ଥଣ୍ଡା କି ଜ୍ୱର ଏମିତି ହେଇଥିବ, ଏଇ ତରକାରୀଟା ଆପଣମାନେ ନିଶ୍ଚୟ କରି ସେମାନଙ୍କୁ ଦିଅନ୍ତୁ। ଦେଖିବେ, ପାଟିକୁ ବହୁତ ଭଲ ଲାଗିବ। ପରିବା ଖାଇବାକୁ ଇଚ୍ଛା ହେଉନଥିବ ବି ତରକାରୀଟା ବନେଇକି ଆପଣମାନେ ଖାଇପାରିବେ ଗରମ ଭାତରେ, ବହୁତ ଟେଷ୍ଟି ଲାଗିବ। ଫୁଲା ତରକାରୀଟା ପୁରାପୁରି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ କରିବେ। କିନ୍ତୁ ଘରେ ଯଦି କାହାକୁ ଥଣ୍ଡା କି ଜ୍ୱର ହେଇଛି, ପାଟିକୁ କିଛି ଖାଇବାକୁ ଭଲ ଲାଗୁନି, ଆପଣ ଏଇ ରେସିପିଟା ତ କରିକି ନିଶ୍ଚୟ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପାଟିକି ବହୁତ ଭଲ ଲାଗିବ। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆମ୍ବୁଲ, ହେଙ୍ଗୁ, ତୋରାଣିଟା ଦିଆଯାଇଛି। ମୁଁ ଏଇଟା ସ୍ପେଶିଆଲି ବର୍ଷା ଦିନ ପାଇଁ ବନେଇଛି। ବର୍ଷା ବାହାରେ ତ ଥଣ୍ଡା ପ୍ରବଳ ବର୍ଷା ହେଉଛି, ତେଣୁ ଟିକେ ଚଟପଟା ଖାଇବାକୁ, ଖଟା ଖାଇବାକୁ ଇଚ୍ଛା ହେଲା। ତେଣୁ ମୁଁ ଏଇ ବଡ଼ି ଫୁଲା ତରକାରୀଟାକୁ ବନେଇଛି। ବଡ଼ିଟା ଯଦି ଆଉ ଟିକେ ବଡ଼ ଆପଣଙ୍କର ବି ଥିବ, ଆଉ ଟିକେ ବଡ଼ ବଡ଼ କି ବି ବଡ଼ି ଫୁଲିବ। ମୋର ବଡ଼ି ଫୁଲା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।